କାଶ୍ମୀରକୁ ନେଇ ବା କାଶ୍ମୀର ସମସ୍ୟାକୁ ନେଇ ଯେଉଁ ବିବାଦମାନ ପରିସ୍ଥିତି ସୃଷ୍ଟି ହେଉଛି ଭାରତ ଓ ପାକିସ୍ତାନ ଉଭୟ ଦେଶଙ୍କ ମଧ୍ୟରେ, ତାରି ଉପରେ ମୁଁ କିଛି ଜ୍ୟୋତିଷୀୟ ନିର୍ଯାସ ଦେବି। ତେଣୁକରି ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଦୁଇଟି ଜାତକକୁ ବିବେଚନା କରିବି ବା ଆଲୋଚନା କରିବି। ଗୋଟିଏ ହେଲା ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏବଂ ଅନ୍ୟଟି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଇମ୍ରାନ ଖାନଙ୍କ ଜାତକ ଉପରେ ମୁଁ ସାମାନ୍ୟ ଆଲୋକପାତ କରୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଜନ୍ମ ତାରିଖ 5/10/1952 ମସିହା, ଦିନ 11ଟା 55 ମିନିଟ୍ 5 ସେକେଣ୍ଡରେ ପାକିସ୍ତାନ ଅଧିକୃତ ଲାହୋରରେ ସେ ଜନ୍ମ ହୋଇଥିଲେ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଧନୁ ଲଗ୍ନ ଏବଂ ଲଗ୍ନରେ ମଙ୍ଗଳ ଅଛନ୍ତି। ଦ୍ୱିତୀୟରେ ତାଙ୍କର ରାହୁ ଅଛନ୍ତି ମକର ରାଶିରେ। ମେଷ ରାଶିରେ ବୃହସ୍ପତି ଚନ୍ଦ୍ର ଯୁକ୍ତ ହୋଇକି ଅଛନ୍ତି ଏବଂ କର୍କଟ ରାଶିରେ ଅଛନ୍ତି କେତୁ। କନ୍ୟା ରାଶିରେ ରବି, ବୁଧ, ଶନି ଏବଂ ତୁଳା ରାଶିରେ ଅଛନ୍ତି ଶୁକ୍ର। ବର୍ତ୍ତମାନ ମହାଦଶା ହିସାବରେ ଇମ୍ରାନ ଖାନଙ୍କର ବୃହସ୍ପତି ମହାଦଶା ଚାଲୁଛି ଏବଂ ବୃହସ୍ପତିରେ ବୁଧ ଅନ୍ତର୍ଦଶା ଚାଲୁଛି। ବୃହସ୍ପତି ମହାଦଶା ତାଙ୍କର 22/2/2014 ଠାରୁ 22/2/2030 ପର୍ଯ୍ୟନ୍ତ ବର୍ତ୍ତମାନ ରହିବ ଏବଂ ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ତାଙ୍କର 22/10/2018ରୁ 28/1/2021 ପର୍ଯ୍ୟନ୍ତ ରହିବ। ତ କ'ଣ ରହିବ ସମୟ ବୁଧ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା, ଆସନ୍ତୁ ଜାଣିବା। ମୁଁ ପ୍ରଥମତଃ ଆପଣଙ୍କୁ କହୁଛି, ଇମ୍ରାନ ଖାନଙ୍କର ଜାତକଟା ଗୋଟିଏ ଉଚ୍ଚକୋଟୀର ଜାତକ। ଲଗ୍ନରେ ମଙ୍ଗଳ, ପଞ୍ଚମାଧିପତି ଲଗ୍ନ ମଙ୍ଗଳ ନିଜେ ଲଗ୍ନସ୍ଥ ଏବଂ ଲଗ୍ନାଧିପତି ବୃହସ୍ପତି ସେ ପଞ୍ଚମସ୍ଥ। ଉଭୟ ମାନେ ବୃହସ୍ପତି ଏବଂ ମଙ୍ଗଳଙ୍କ ମଧ୍ୟରେ ଏଠି ଗୋଟେ କ୍ଷେତ୍ର ବିନିମୟ ଯୋଗ ସୃଷ୍ଟି ହେଇ ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି କରିଛନ୍ତି। ଉଭୟ ମିତ୍ରଗ୍ରହ ପରସ୍ପର କୌଣିକ ସମ୍ପର୍କରେ ଅଛନ୍ତି ଏବଂ କ୍ଷେତ୍ର ବିନିମୟ ଯୋଗଟିଏ ସୃଷ୍ଟି ହେଇଛି। ଏଠି ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେ ପାକିସ୍ତାନର ଗୋଟେ ମାନେ ପୂର୍ବତନ କ୍ରିକେଟର ଅଧିନାୟକ ଥିଲେ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାର ମଧ୍ୟ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥାଟି ହେଲା, ଧନୁ ଲଗ୍ନକୁ ଭାଗ୍ୟାଧିପତି ରବି କର୍ମସ୍ଥାନରେ ସ୍ଥିତ ରହି କର୍ମପତି ବୁଧଯୁକ୍ତ ହୋଇଛନ୍ତି। ଅର୍ଥାତ୍ ଭାଗ୍ୟାଧିପତି ଆଉ କର୍ମାଧିପତି ଯେଉଁ ଜାତକରେ ଯୁକ୍ତ ହୁଅନ୍ତି କେନ୍ଦ୍ର ସ୍ଥାନରେ ବା କୋଣ ସ୍ଥାନରେ, ସେଠି ଗୋଟେ ପ୍ରବଳ ରାଜଯୋଗ ସୃଷ୍ଟି ହୁଏ, ଯାହାଟାକି ଇମ୍ରାନ ଖାନଙ୍କ ଜାତକରେ ପୂର୍ଣ୍ଣ ଭାବରେ ଅଛି। ତେଣୁ ଏଇ ଦୁଇଟି ବଳିଷ୍ଠ ରାଜଯୋଗ କାରଣରୁ ସେ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ତାଙ୍କୁ କ'ଣ ଫଳ ଦେବ। ଦେଖନ୍ତୁ, ବୃହସ୍ପତି ଠାରୁ ବୃହସ୍ପତି ମେଷ ରାଶିରେ ଅବସ୍ଥିତ ଏବଂ ବୁଧ କନ୍ୟା ରାଶିରେ ଅବସ୍ଥିତ। ପ୍ରଥମ କଥା ହେଲା, ଏଠି ବୁଧ ସପ୍ତମ ଏବଂ ଦଶମ ଭାବର ଅଧିପତି। ବୁଧ ଯେତେବେଳେ ସପ୍ତମ ଆଉ ଦଶମ ଭାବର ଅଧିପତି ହୁଅନ୍ତି, ସେ ଏକାଧାରାରେ ଏଠି କେନ୍ଦ୍ରାଧିପତ୍ୟ ଦୋଷଯୁକ୍ତ, ମାରକ ଏବଂ ବାଧକ। ତେଣୁ ବୁଧ ମହାଗ୍ରହ ଏ ଜାତକ ପାଇଁ ଏକାଧାରାରେ ତିନୋଟି ଦୋଷରେ ଦୋଷୀ। କେନ୍ଦ୍ରାଧିପତି ଦୋଷଯୁକ୍ତ ହୋଇଗଲେ, ବାଧକ ହୋଇଗଲେ, ମାରକ ହୋଇଗଲେ। ଯେତେବେଳେ ତାଙ୍କ ପିରିୟଡ଼ଟା ବର୍ତ୍ତମାନ ଚାଲୁଛି, ନିଶ୍ଚିନ୍ତ ଭାବରେ ତାଙ୍କ ଶାସନ କାଳରେ ବର୍ତ୍ତମାନ ପ୍ରଜାମାନେ ମୃତ୍ୟୁବତ୍ କଷ୍ଟ ଭୋଗ କରିବେ ଏବଂ ସେ ମୃତ୍ୟୁବତ୍ ପୀଡ଼ା ମଧ୍ୟ ସେ ନିଜେ ଅନୁଭବ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ, ଗଠନମୂଳକ କାର୍ଯ୍ୟ ହେଉ ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ବର୍ତ୍ତମାନ ବାଧାପ୍ରାପ୍ତ ହେବ। ସିଏ ଯେତେ ଚାହିଁଲେ ବି କୌଣସି ସମସ୍ୟାକୁ ସେ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। କାରଣ ବୃହସ୍ପତି ଠାରୁ ବା ଦଶାନାଥ ଠାରୁ ଅନ୍ତର୍ଦଶାନାଥ ଷଷ୍ଠରେ ଅଛନ୍ତି। ବୃହସ୍ପତି ଠାରୁ ଷଷ୍ଠରେ ରହିଲେ ଆମର ହିନ୍ଦୁ ଗ୍ରନ୍ଥ ବା ହିନ୍ଦୁ ଜ୍ୟୋତିଷ ଗ୍ରନ୍ଥ ଯିଏକି ପୁରା ସିଦ୍ଧାନ୍ତ ଦେଇଛନ୍ତି, ଲଗ୍ନେ ଷଷ୍ଠାଷ୍ଟମେ ଭାବେ ବା ବ୍ୟୟେ ବା ପାପ ସଂଯୁକ୍ତେ ଅକସ୍ମାତ କଳହଶ୍ଚୈବ ଗୃହେ ନିଷ୍ଠୁର ଭାଷଣମ୍। ଅର୍ଥାତ୍ ଯଦି ମହାଦଶାନାଥ ଠାରୁ ଅନ୍ତର୍ଦଶାନାଥ ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ରହନ୍ତି, ତାହେଲେ କ'ଣ ହେବ ନା ବ୍ୟୟଭାର ବୃଦ୍ଧି ପାଇବ ଏବଂ ପାପ ସଂଯୁକ୍ତ ଯଦି ହୁଅନ୍ତି, ଅର୍ଥାତ୍ ଶନି ମହାଗ୍ରହଙ୍କ ସଂଯୁକ୍ତ ମାନେ ସଂଯୁକ୍ତ ହୋଇକି ରହିଲେ, ରବି ମହାଗ୍ରହଙ୍କ ସଂଯୁକ୍ତ, ଦୁଇ ଦୁଇଟା ପାପ ଗ୍ରହଙ୍କ ସଂଯୋଗରେ ରହିଲେ, ଅକସ୍ମାତ କଳହଶ୍ଚୈବ, ଅକସ୍ମାତ ହଠାତ୍ ଗୋଟେ କଳହ ଆରମ୍ଭ ହେବ। ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ, ସେ ତ କୌଣସି ଲୋକଙ୍କ ସହିତ କରିବେନି, ତେଣୁକରି ତାଙ୍କର ପଡ଼ୋଶୀ ରାଷ୍ଟ୍ର ଯାହାକୁ ସେ ଭାବୁଛନ୍ତି, ଯାହା ପାଇଁ ସମସ୍ୟା ଅଛି, ବର୍ତ୍ତମାନ ସେ ଗୋଟେ କଳହର ସୂତ୍ରପାତ ଆରମ୍ଭ କରିଦେଇପାରନ୍ତି। ଏବଂ ଗୃହେ ନିଷ୍ଠୁର ଭାଷଣ, ଅର୍ଥାତ୍ ତାଙ୍କ ନିଜ ଗୃହରେ ତାଙ୍କର ଲୋକମାନେ ତାଙ୍କୁ ବହୁତ ସମାଲୋଚନା କରିବେ। ଏହି ସମୟଟି ତାଙ୍କର ଅଛି 22/10/2018 ଠାରୁ ଏ ସମୟଟି ତାଙ୍କର ଆରମ୍ଭ ହୋଇଛି ଏବଂ 28/1/2021 ପର୍ଯ୍ୟନ୍ତ ବର୍ତ୍ତମାନ ଏ ସମୟଟି ରହିବ। ଏବଂ ଏହା ମଧ୍ୟରେ ମଧ୍ୟ ଯେହେତୁ ବୁଧଙ୍କର ସ୍ଥିତି କର୍ମସ୍ଥାନରେ ଅଛି ଏବଂ ଶନି ମହାଗ୍ରହ ଦ୍ୱିତୀୟ ଏବଂ ତୃତୀୟାଧିପତି ରୂପେ ମାରକ ଯୁକ୍ତ ହୋଇକି କନ୍ୟା ରାଶିରେ ଅଛନ୍ତି, ଏ ସମୟ ମଧ୍ୟରେ ମଧ୍ୟ ଇମ୍ରାନ ଖାନ ହୁଏତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି। ତ ଆସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ଜାତକ ଉପରେ ସାମାନ୍ୟତମ ଉଲ୍ଲେଖ କରିବି। ଜନ୍ମ ତାରିଖ ତାଙ୍କର 17/9/1950 ମସିହା 11ଟା, ଦିନ 11ଟା, ପୂର୍ବାହ୍ନ 11ଟା ସମୟରେ ତାଙ୍କର ଜନ୍ମ ଏବଂ ରବିବାର ହେଇଥିଲା। ଗୁଜୁରାଟର ମହେସାଣା ସ୍ଥାନରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ବିଛା ଲଗ୍ନ, 17/8, ବିଛା ରାଶି, ବିଛା ଲଗ୍ନ, ଅନୁରାଧା ବିଛା ଏବଂ ଲଗ୍ନ ମଧ୍ୟ ବିଛା। ବିଛା ଲଗ୍ନ, ଲଗ୍ନରେ ଚନ୍ଦ୍ର ଏବଂ ମଙ୍ଗଳ, କୁମ୍ଭ ରାଶିରେ ଚତୁର୍ଥରେ ବୃହସ୍ପତି, ମୀନ ରାଶିରେ ପଞ୍ଚମରେ ରାହୁ ଏବଂ ସିଂହ ରାଶିରେ ଦଶମରେ ଶୁକ୍ର ଏବଂ ଶନି, କନ୍ୟା ରାଶିରେ ଏକାଦଶରେ ରବି, ବୁଧ, କେତୁ ଅଛନ୍ତି। ତ କ'ଣ ହେବ ଫଳ? ବର୍ତ୍ତମାନ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଚନ୍ଦ୍ର ମହାଦଶା 24/10/2011ରୁ 24/10/2021 ପର୍ଯ୍ୟନ୍ତ ବର୍ତ୍ତମାନ ରହୁଛି ଏବଂ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା 24/8/2019ରୁ 24/4/2021 ପର୍ଯ୍ୟନ୍ତ ବର୍ତ୍ତମାନ ରହୁଛି। ଏଠି ଲଗ୍ନରେ ଚନ୍ଦ୍ର ନିଜେ ଭାଗ୍ୟାଧିପତି, ତାଙ୍କର ଦୁଇଟି କେତୋଟି ରାଜଯୋଗ ଅଛି, ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ସେ ଆଜି ଭାରତର ପ୍ରଧାନମନ୍ତ୍ରୀ। ଦେଖନ୍ତୁ, ପ୍ରଥମ କଥା ହେଲା ଭାଗ୍ୟାଧିପତି ଲଗ୍ନରେ ଅଛି ବା ଲଗ୍ନସ୍ଥ, ଲଗ୍ନାଧିପତି ଯୁକ୍ତ ହୋଇକି ଅଛି ଏବଂ ଚନ୍ଦ୍ରର କେନ୍ଦ୍ରରେ ବୃହସ୍ପତି ଅଛନ୍ତି ଏବଂ କର୍ମାଧିପତି କର୍ମର ଲାଭ ସ୍ଥାନରେ ଅର୍ଥାତ୍ ଏକାଦଶ ସ୍ଥାନରେ ଅଛନ୍ତି। ତେଣୁକରି ଏଠି ଭାଗ୍ୟାଧିପତି ଚନ୍ଦ୍ର ବିଛା ରାଶିରେ ରହିବା ନୀଚ, କିନ୍ତୁ ଏଠି ଚନ୍ଦ୍ର ତାର ନୀଚ ଫଳ ନ ଦେଇ ଉଚ୍ଚ ଫଳ ଦେବ। ତାର କାରଣ ହେଲା କ'ଣ ନା ବିଛା ରାଶିରେ ରହିଲେ ଚନ୍ଦ୍ର ନୀଚ, କିନ୍ତୁ ଏଠି ଚନ୍ଦ୍ର ଭାଗ୍ୟାଧିପତି ଚନ୍ଦ୍ର ମହାଗ୍ରହ ଏଠି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି। କେମିତି ନା ଯଦି ଚନ୍ଦ୍ର ଯେଉଁ ରାଶିରେ ରୁହେ, ଯଦି ସେ ରାଶ୍ୟାଧିପତି କେନ୍ଦ୍ରରେ ରୁହନ୍ତି, ତାହେଲେ ସେ ଗ୍ରହର ନୀଚଭଙ୍ଗ ରାଜଯୋଗ ହୁଏ। ତେଣୁ ଏଠି ଚନ୍ଦ୍ର ଯେଉଁ ରାଶିରେ ରହିଲେ ତାର ଅଧିପତି ମଙ୍ଗଳ ଏବଂ ମଙ୍ଗଳ ନିଜେ ସ୍ୱୟଂ ଲଗ୍ନରେ ରହିଲେ ଏବଂ ଚନ୍ଦ୍ର ଯେଉଁ କ୍ଷେତ୍ରରେ ଉଚ୍ଚ ତାର ଅଧିପତି ଯଦି ତାର ଅଧିପତି ଗ୍ରହ ଶୁକ୍ର, ସିଏ ଅଛନ୍ତି ଦଶମ କେନ୍ଦ୍ରରେ। ଏହି କାରଣ ପାଇଁ ଚନ୍ଦ୍ର ଏଠି ନୀଚ ଫଳ ନ ଦେଇ ନୀଚଭଙ୍ଗ ରାଜଯୋଗର ଫଳଟା ଦେଉଛନ୍ତି। ଚନ୍ଦ୍ର ମଙ୍ଗଳଙ୍କର ଜ୍ୟୋତି ଏଠି ଗୋଟେ ବିଜୟଲକ୍ଷ୍ମୀ ଯୋଗ ସୃଷ୍ଟି ହେଇଛି। ଚନ୍ଦ୍ର ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହଙ୍କୁ ଚନ୍ଦ୍ର ମହାଗ୍ରହଙ୍କ ଠାରୁ ବୃହସ୍ପତି ମହାଗ୍ରହ ଚତୁର୍ଥ କେନ୍ଦ୍ରରେ ଅବସ୍ଥାନ କରିଥିବାରୁ ଏଠି ଗଜକେଶରୀ ନାମକ ଏକ ଯୋଗ ସୃଷ୍ଟି ହେଉଛି। ଏହି କାରଣ ଦୃଷ୍ଟିରୁ ମାନ୍ୟବର ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ କେତେ ଗୁଡ଼ିଏ ଉତ୍ତମ ଗ୍ରହ ଯୋଗ ରାଜଯୋଗ ଫଳରେ ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା, ବିଶେଷ କରି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେ ନରେନ୍ଦ୍ର ମୋଦିଙ୍କର ଜାତକରେ ମଙ୍ଗଳଙ୍କର ପ୍ରଭାବ ବହୁ ମାତ୍ରାରେ ରହୁଛି। ମଙ୍ଗଳଙ୍କର ସ୍ୱକୀୟ ଗୁଣ ନେଇ ଏ ଜାତକ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି। ତେଣୁ ମଙ୍ଗଳଙ୍କର ଗୁଣ ହେଲା ଗୋଟେ ଅଛି, ଆମର ମଙ୍ଗଳଙ୍କର ଗୋଟେ ସ୍ତୋତ୍ର ଅଛି, ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ୍କାନ୍ତି ସମପ୍ରଭମ କୁମାରଂ ଶକ୍ତି ହସ୍ତଂଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଅର୍ଥାତ୍ ମଙ୍ଗଳଙ୍କର ଏଇ ଗୁଣ ସବୁ ଅଛି। ଧରଣୀ ଗର୍ଭ ସମ୍ଭୂତ ଅର୍ଥାତ୍ ପୃଥିବୀଠାରୁ ସେ ଜନ୍ମ। ଇଏ ଜାତକ ଯେଉଁମାନଙ୍କ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ଟିକେ ଅଧିକ ମାତ୍ରାରେ ଯେଉଁ ଜାତକରେ ଥାଏ, ସେ ରାଷ୍ଟ୍ରପ୍ରେମୀ ହୁଏ, ବିଶ୍ୱପ୍ରେମୀ ହୁଏ ଏବଂ ମଙ୍ଗଳ ହେଲେ ଶକ୍ତିର ପୁଞ୍ଜ। ସେ ଆକ୍ରାମକ ହୁଅନ୍ତି, ପରାକ୍ରମୀ ହୁଅନ୍ତି, ସାହସୀ ହୁଅନ୍ତି, କର୍ମଦକ୍ଷତା ତାଙ୍କ ଭିତରେ ଯଥେଷ୍ଟ ମାତ୍ରାରେ ଦେଖାଦେଇଥାଏ। ତେଣୁ ମଙ୍ଗଳ ଏ ଜାତକ ଉପରେ ପୂର୍ଣ୍ଣ ଭୂମିକା ମଙ୍ଗଳଙ୍କର ରହୁଛି ଏ ଜାତକରେ। ତେଣୁ ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର କର୍ମସ୍ଥାନରେ ଶନି ଯୁକ୍ତ ହେଇକି ବର୍ତ୍ତମାନ ସ୍ଥିତ ରହିଛନ୍ତି ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି। ଯେହେତୁ ସପ୍ତମାଧିପତି ବୃହସ୍ପତି, ଆମେ ରାଜନୈତିକ କ୍ଷେତ୍ର କଥା ମଧ୍ୟ ଚିନ୍ତା କରିବା। ସପ୍ତମ କ୍ଷେତ୍ରରୁ, ଷଷ୍ଠରୁ, ସପ୍ତମରୁ ଅଷ୍ଟମରୁ ମଧ୍ୟ ରାଜନୀତି କଥା ଚିନ୍ତା କରାଯାଏ। ତେଣୁ ସପ୍ତମର କେନ୍ଦ୍ର ସ୍ଥାନରେ, ଠିକ୍ କେନ୍ଦ୍ର ସ୍ଥାନରେ, ଦଶମରେ କର୍ମସ୍ଥାନରେ, ନରେନ୍ଦ୍ର ମୋଦିଙ୍କର କର୍ମସ୍ଥାନରେ ରହିଲେ, ଶୁକ୍ର ରହିଲେ। ତେଣୁକରି ବର୍ତ୍ତମାନ ଶୁକ୍ରଙ୍କ ପିରିୟଡ଼ ଚାଲୁଛନ୍ତି। କୂଟନୈତିକ ସ୍ତରରେ ବର୍ତ୍ତମାନ ଇଏ ବହୁତ ବିଗ୍ ଆଚିଭମେଣ୍ଟ କରିବେ, ମାନେ କୂଟନୈତିକ ସ୍ତରରେ ସେ ଯାହା ଆଟେମ୍ପ ନେବେ ବର୍ତ୍ତମାନ ସଫଳ ହେବେ। ତେଣୁ ବର୍ତ୍ତମାନ ଯଦି କୌଣସି କାରଣରୁ, କୌଣସି କାରଣ ନୁହଁ, ଯେଉଁ ଆମର କାଶ୍ମୀର ସହିତ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ବିବାଦମାନ ପରିସ୍ଥିତି ରହିଛି, ଉଭୟଙ୍କ ଜାତକ ଆନାଲିସିସ୍ ପରେ ଜଣାପଡ଼ୁଛି, ଯଦି କୌଣସି କାରଣରୁ ବା ସେ କାଶ୍ମୀର ସମସ୍ୟାକୁ ନେଇ ଯଦି ଯୁଦ୍ଧ ଭାରତ ପାକିସ୍ତାନ ମଧ୍ୟରେ ହୁଏ, ତାହେଲେ ନିଶ୍ଚିନ୍ତ ରୂପେ ଭାରତ ବିଜୟ ଲାଭ କରିବ ଏବଂ ପାକିସ୍ତାନ ପରାଜୟ ବରଣ କରିବ। ଏହା ସତ୍ୟ, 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 ନିଶ୍ଚିନ୍ତ ସତ୍ୟ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।